ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟପିକ୍। ଟପିକ୍ ହେଲା ଆମର ମାଇଣ୍ଡ କେମିତି କାମ କରେ, ମୁଁ ସେଇ ବିଷୟରେ କହିବି। ମୁଁ ଆଗରୁ କହିସାରିଛି, ମାନେ ଆମର ମାଇଣ୍ଡ, ଆମର ସବକନସିୟସ୍ ମାଇଣ୍ଡ, ଆମର କନସିୟସ୍ ମାଇଣ୍ଡ ବିଷୟରେ ମୁଁ କହିସାରିଛି। ଆଜି ମୁଁ ଆମର ମାଇଣ୍ଡ ଆଉ ଥରେ ମୁଁ ଆପଣମାନଙ୍କୁ କହିବି କେମିତି ଆମର ମାଇଣ୍ଡ କାମ କରେ, ଡିଟେଲ୍ସ ସେ ବିଷୟରେ ମୁଁ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ମୁଁ ଗୋଟେ ବହି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏ ବହି ଦେଖନ୍ତୁ। ଏ ବହି ହେଲା, ବହିର ନାଁ ହେଲା The Power of Your Subconscious Mind। ଆମର ମାନେ ଆମ ସବକନସିୟସ୍, ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ତାର କେତେ ପାୱାର ଅଛି, ଆମର ସବକନସିୟସ୍ ମାଇଣ୍ଡକୁ ଆମେ କେମିତି ୟୁଜ୍ କରି ଆମ ଲାଇଫ୍ରେ କେମିତି ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା, ଏ ବହିରେ ଡିଟେଲ୍ସ ଲେଖା ହେଇଛି। ପ୍ଲିଜ୍ ଏ ବହି କିଣିକି ପଢ଼ନ୍ତୁ, ଡିଟେଲ୍ସ ଜାଣିପାରିବେ ଆମର ସବକନସିୟସ୍ ମାଇଣ୍ଡ କେତେ ପାୱାର ଅଛି ଆଉ ସବକନସିୟସ୍ ମାଇଣ୍ଡକୁ ଆମେ ୟୁଟିଲାଇଜ୍ କରି କେମିତି ଆଗକୁ, ମାନେ ବହୁତ ଆଗକୁ ବହୁତ ସକ୍ସେସ୍ ପାଇପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମୁଁ କହିସାରିଛି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ମାନେ ଆଗରୁ ପୂର୍ବରୁ ମୁଁ ଅପଲୋଡ଼ କରିଛି, ସବକନସିୟସ୍ ମାଇଣ୍ଡ ବିଷୟରେ ମୁଁ କହିସାରିଛି ଭିଡ଼ିଓ। ଆଜି ମୁଁ ଆଉ ଥରେ ଡିଟେଲ୍ସ କହୁଛି। ଆମର ମାଇଣ୍ଡ ଯେଉଁ ଅଛି, ଆମର ମାଇଣ୍ଡର ତାକତ, ଆମ ମାଇଣ୍ଡର ପାୱାର, ଆମ ମାଇଣ୍ଡ କେମିତି କାମ କରେ, ଯାହାଦ୍ୱାରା କି ଆମ ଲାଇଫ୍ ଉପରେ ସେ ପ୍ରଭାବ ପଡ଼େ। ଆମ ଲାଇଫ୍ଟା ସେଇ ହିସାବରେ ଚାଲେ ଯେଉଁ ହିସାବରେ ମାଇଣ୍ଡ, ମାନେ ମାଇଣ୍ଡ ଯେଉଁ ହିସାବରେ କାମ କରେ। ଆମର ଯେଉଁ ମାଇଣ୍ଡ ଅଛି, ଦୁଇ ପ୍ରକାର ମାଇଣ୍ଡ ଅଛି। ଗୋଟେ ହେଲା ସବକନସିୟସ୍ ଆଉ ଗୋଟେ କନସିୟସ୍। କନସିୟସ୍ ମାଇଣ୍ଡ ମାନେ କ'ଣ? ମୁଁ ଏ ଭିଡ଼ିଓ ମୁଁ କରୁଛି, ମୁଁ କଥା କହୁଛି, ମୁଁ ଯେଉଁଟା କାମ କରୁଛି, ମୁଁ ଖାଉଛି, ଯାହା ମୁଁ କରୁଛି, ସେଇଟା ହେବ, ଏଇଟା ହେଉଛି ଯେଉଁଟା କନସିୟସ୍ ମୋ ମାଇଣ୍ଡରେ ସେଇଟା କରୁଛି, ମାନେ ଚେତନ ମସ୍ତିଷ୍କରେ, ଚେତନ ମନରେ ମୁଁ ସେଇ କାମ କରୁଛି। ଆମର ସବକନସିୟସ୍ ମାଇଣ୍ଡ ସବୁବେଳେ ଚୁପ୍ ରହିଥାଏ। ସବୁବେଳେ ସବକନସିୟସ୍ ମାଇଣ୍ଡ ଚୁପ୍ ରହିଥାଏ, ହେଲେ ସବକନସିୟସ୍ ମାଇଣ୍ଡର ବହୁତ ପାୱାର ଥାଏ। ଯଦି କନସିୟସ୍ ମାନେ ସବକନସିୟସ୍ ମାନେ କ'ଣ? ଅବଚେତନ। ଆମର କନସିୟସ୍ ମାନେ ଚେତନ। ଆମର କନସିୟସ୍ ମାଇଣ୍ଡଟା ଆମର 10% କାମ କରିଥାଏ। ଆମର ସବକନସିୟସ୍ ମାଇଣ୍ଡ ସବୁବେଳେ ଚୁପ୍ ରହିଥାଏ ଆଉ 90% କାମ କରିଥାଏ, ଯାହାଦ୍ୱାରା କି ଆମ ଲାଇଫ୍ର ମାନେ ବହୁତ ପ୍ରଭାବ ଆମ ଶରୀର, ସରି, ଆମ ଜୀବନ ଉପରେ। ଆମ ଜୀବନଟା କେଉଁ ଟାଇପ୍ର, ଆମେ କେମିତି ଆମ ଲାଇଫଷ୍ଟାଇଲ୍ କେମିତି ଆମେ ମାନେ କେମିତି ଆମେ ଅତିବାହିତ କରୁଛନ୍ତି, ସେଇଟା ଆମର ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ ହେଇଥାଏ। ଆମର ଯେଉଁ ଆମେ ଦେଖନ୍ତୁ, ଆମର ସବକନସିୟସ୍ ମାଇଣ୍ଡ କେବେ ସତ କିଏ କହୁଛି, କିଏ ମିଛ କହୁଛି, ସେଇଟାକୁ କେବେ ବୁଝେନି। କିଏ କେଉଁ ଟାଇପ୍ର ଭାଷା ୟୁଜ୍ କରୁଛି, ଓଡ଼ିଆ କିମ୍ବା ଇଂଲିଶ କି ହିନ୍ଦୀ, ସେଇଟା ନୁହଁ। ଆମର ସବକନସିୟସ୍ ମାଇଣ୍ଡ ସବୁବେଳେ ଫିଲିଙ୍ଗସକୁ ବୁଝେ, ଇମେଜକୁ ବୁଝେ, ଆମର ଆକ୍ସନ୍କୁ ବୁଝେ। ତେଣୁକରି ଆମର ମାଇଣ୍ଡରେ ତିନି ପ୍ରକାର, ମାନେ ଯେଉଁ ତିନିଟା ଆକ୍ସନ୍ ଥାଏ, ତିନି ପ୍ରକାର, ତିନିଟା ପ୍ରକ୍ରିୟା ଥାଏ ଆମ ମାଇଣ୍ଡରେ। ସେଇଟା ହେଲା ଥଟ୍। ସବକନସିୟସ୍ ମାଇଣ୍ଡ ଯେଉଁଟାକୁ ବୁଝେ, ଆମର ଥଟ୍କୁ ବୁଝେ, ଆମର ଇମୋସନ୍ ବୁଝେ, ଆମର ଆକ୍ସନ୍କୁ ବୁଝେ। ଆମେ ଆମର ମାଇଣ୍ଡ ଯେଉଁ ତିନିଟା କାମ କରେ, ଏଇ ତିନିଟା କାମ କରେ, ଏଇ ତିନିଟାର ପ୍ରଭାବ ଆମର ସବକନସିୟସ୍ ମାଇଣ୍ଡ ଏଇ ତିନିଟାକୁ ପ୍ରକ୍ରିୟାକୁ ବୁଝିଥାଏ, ଯାହାଦ୍ୱାରା କି ଆମ ଲାଇଫ୍ରେ ସେଇ ସବୁ ଜିନିଷ ହୋଇଥାଏ, ଆମ ଲାଇଫ୍ଟା ସେଇ ଷ୍ଟାଇଲରେ ହିଁ ଚାଲିଥାଏ। ଦେଖନ୍ତୁ, ପ୍ରଥମ ହେଲା ଥଟ୍। ଥଟ୍ ମାନେ ଆମ ମାଇଣ୍ଡରେ କେଉଁ ଟାଇପ୍ର ଥଟ୍ ଆସୁଛି। ପ୍ରଥମେ ଥଟ୍ କେଉଁ ଟାଇପ୍ର ଆସୁଛି, ଥଟ୍ ହିସାବରେ ଆମ ବିଚାରଧାରା ଯାହା, ଆମର କେଉଁ ଟାଇପ୍ର ଇମୋସନ୍ ମାନେ ଫିଲିଙ୍ଗସ୍, ଆମେ କେଉଁ ଟାଇପ୍ର ଅନୁଭବ କରୁଛନ୍ତି, କେଉଁ ଟାଇପ୍ର ଫିଲିଙ୍ଗସ୍ ଆମେ କରୁଛନ୍ତି। ଥଟ୍ ପରେ ଫିଲିଙ୍ଗସ୍, ଫିଲିଙ୍ଗସ୍ ପରେ ଆକ୍ସନ୍, ଆମେ କେଉଁ ଟାଇପ୍ର ଆକ୍ସନ୍ ଆମେ ନେଉଛନ୍ତି, ଯାହାଦ୍ୱାରା କି ଏଇ ତିନିଟା ପ୍ରକ୍ରିୟା ଦ୍ୱାରା ଆମ ଲାଇଫ୍ ଷ୍ଟାଇଲ୍, ଆମ ଲାଇଫ୍ଟା, ଆମ ଲାଇଫ୍ର ମାନେ ଆମ ଜୀବନ, ଆମେ କେଉଁ ଟାଇପ୍ର ଆମେ ଲାଇଫ୍, ଆମ ଲାଇଫ୍ ଷ୍ଟାଇଲ୍, ଆମ ଜୀବନ ଅତିବାହିତ ଏଇ ତିନିଟା ଦ୍ୱାରା ହିଁ ହେଉଛି। କାରଣ ଆମ ମାଇଣ୍ଡ ଯେଉଁ ପ୍ରକାର ବିଚାର କରିବ, ଯେଉଁ ପ୍ରକାର ଅନୁଭବ କରିବ, ଯେଉଁ ପ୍ରକାର ଆକ୍ସନ୍ ନେବ, ଆମ ଲାଇଫ୍ଟା ସେଇ ଷ୍ଟାଇଲ୍ ହିଁ ଯିବ। ତେଣୁକରି ମୁଁ ସବୁବେଳେ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ କହିଛି, ଆମ ପାଇଁ କ'ଣ ଦରକାର, ଆମ ପାଇଁ କ'ଣ ଦରକାର। ଆମେ ଏମିତି ଥଟ୍ ଆମ ମାଇଣ୍ଡକୁ ନେଗେଟିଭ୍ ଥଟ୍ ତ ଆସିବ, ତା ମାନେ ନେଗେଟିଭ୍ ଥଟ୍କୁ ଆମେ ବାରମ୍ବାର ଯେଉଁ ଆମେ ଭାବିବା। ମୁଁ ଏକ୍ଜାମ୍ପଲ୍ ଦେଉଛି। ମୁଁ ସବୁବେଳେ ମୁଁ ଯାହା ପଢ଼ୁଛି, ସବୁବେଳେ ମୁଁ ଫେଲ୍ ହେଇଯାଉଛି। ମୋ ଦ୍ୱାରା କୌଣସି କାମ ନୁହେଁ, ମୁଁ କିଛି ବି କାମ କରିବିନି, ମୋତେ ବହୁତ ଦୁର୍ବଳ ଲାଗୁଛି, ମୁଁ ମାନେ ସବୁଥିରେ ଅସଫଳ ହେଉଛି, ମୁଁ କୌଣସିଥିରେ ସକ୍ସେସ୍ ପାଇପାରୁନି।
ଏଇ ଯେଉଁ ବାରମ୍ବାର ଯେଉଁଟା ଆମେ ବାରମ୍ବାର କହିବା, ସେଇଟା ଆଫର୍ମେସନ୍ ହେଇଗଲା। ଯେଉଁଟା ବାରମ୍ବାର ଆମେ କହିବା, କନସିୟସଲି ଆମେ କହିଦେଲେ, ସେଇଟା ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଥାଏ, ମାନେ ହେଇଥାଏ। ଆମେ ଯେଉଁଟା ଆମେ ବାରମ୍ବାର ଆମେ କହିବା, ଆମେ ଏଇ ଯେଉଁ ଜିନିଷ ଆମେ କହିଲୁ ନେଗେଟିଭ୍ ଜିନିଷ, ଦେଖନ୍ତୁ, ସବକନସିୟସ୍ ମାଇଣ୍ଡ କିଛି ବୁଝେନି କ'ଣ କିଏ ସତ କହୁଛି, କିଏ ମିଛ କହୁଛି କିଛି ତା। ମାନେ ଆମେ ଯେଉଁଟା କହିଲୁ, ସେଇଟା ଆମେ ବାରମ୍ବାର ସେଇ ଟାଇପ୍ର ଇମୋସନ୍, ଆମର ଫିଲିଙ୍ଗସ୍ ସେଇ ଟାଇପ୍ର ରହିଲା। ମୁଁ ବହୁତ ଦୁର୍ବଳ, ଆମେ ଯେତେବେଳେ କହୁଛୁ ଦୁର୍ବଳ ଅନୁଭବ କରୁଛୁ, ସେଇଟାକୁ ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଗଲା। ଏଇଟା ମୋର ମାନେ ସିଏ ଜାଣିଲା ଯେ ଇଏ ବହୁତ ଦୁର୍ବଳ, ଆ ସହିତ ଏଇଟା ହିଁ ହେବ। ସିଏ ଆମର ସବକନସିୟସ୍ ମାଇଣ୍ଡକି ଯେଉଁ ଟାଇପ୍ର ପ୍ରୋଗ୍ରାମିଂ କରିବା, ସେ ସେଇ ଷ୍ଟାଇଲ୍, ସେଇ ସବୁ ଜିନିଷ ଆମ ସହିତ ହିଁ, ଆମ ଲାଇଫ୍ରେ ସେଇ ସବୁ ଜିନିଷ ହେଇଥାଏ। ଆମ ଜୀବନ ଉପରେ ସେଇଟା ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ଯଦି ଆମେ ପ୍ରୋଗ୍ରାମିଂ ସବକନସିୟସ୍ ମାଇଣ୍ଡକି କରିବା, ଆମେ କ'ଣ ଭଲ ଭଲ ଆଫର୍ମେସନ୍ ଦେଇ କରିବା। ମୁଁ ବହୁତ ସୁସ୍ଥ, ମୁଁ ବହୁତ ସକ୍ସେସ୍ ପାଉଛି, ମୁଁ ବହୁତ ମାନେ ମୁଁ ବହୁତ ଟଙ୍କା ଇନକମ୍ କରୁଛି, ମୁଁ ମାନେ ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ମୁଁ ଯାହା କାମ କରୁଛି ସବୁଥିରେ ସଫଳ ହେଉଛି। ମାନେ ଏଇସବୁ ଭଲ ଭଲ ପଜିଟିଭ୍ ଆଫର୍ମେସନ୍ ଦ୍ୱାରା ଆମେ ସବକନସିୟସ୍ ମାଇଣ୍ଡକି ପ୍ରୋଗ୍ରାମିଂ କରିବା। ଆମର କୌଣସି ବି ଆମର ନେଗେଟିଭ୍, ଆମେ ଯେଉଁ ବାରମ୍ବାର ନେଗେଟିଭ୍ ଆଫର୍ମେସନ୍, ନେଗେଟିଭ୍ କଥା, ନେଗେଟିଭ୍ ବିଚାର ଯେଉଁ ଆଣୁଛନ୍ତି, ମୁଁ ବାରମ୍ବାର ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ କହିଛି, ଆମ ପାଇଁ ସେଇଟା କିଛି ଆବଶ୍ୟକ ନାହିଁ। ଯେଉଁଟାକି ଆମ ଲାଇଫ୍ ପାଇଁ ଆବଶ୍ୟକ, ଆମ ପାଇଁ କ'ଣ ଦରକାର? ଆମ ପାଇଁ ସକ୍ସେସ୍ ଦରକାର, ଆମ ପାଇଁ ଭଲ ରିଲେସନ୍ ଦରକାର, ଆମ ପାଇଁ ଭଲ ସ୍ୱାସ୍ଥ୍ୟ ଦରକାର। ଆମ ଲାଇଫ୍ ପାଇଁ କ'ଣ ଦରକାର, ଆମେ ସେଇଟାକୁ ଆମେ ଭାବିବା। ଆମ ବିଚାର, ଆମର ଫିଲିଙ୍ଗସ୍, ଆମର ଆକ୍ସନ୍ ଆମେ ସେଇ ଟାଇପ୍ର ନେବା। ଆମର କୌଣସି ବି ଆବଶ୍ୟକ ନାହିଁ ନେଗେଟିଭ୍ ଯେଉଁ ବିଚାର ଭାବିବାରେ ଆମର କୌଣସି ବି ଆବଶ୍ୟକ ନାହିଁ, ଯେଉଁଟାକି ପ୍ରଭାବ ଆମ ଲାଇଫ୍ ଉପରେ ପକାଇବ, ଯାହାକି ନେଗେଟିଭ୍ ଭାବନା ଆମକୁ କେବେ ବି ଆଗକୁ ଯିବାକୁ ଦେବନି। ତେଣୁକରି ଆମ ମାଇଣ୍ଡରେ ସବୁ ପାୱାର ଅଛି, ଆମ ମାଇଣ୍ଡରେ ସବୁ ଅଛି। ଆମେ କ'ଣ ଆମେ ଭାବୁଛନ୍ତି, ଦେଖନ୍ତୁ, ଆମର ବଡ଼ ବଡ଼ ସକ୍ସେସଫୁଲ୍ ଲୋକମାନେ ସବୁବେଳେ ଆମର ସବକନସିୟସ୍ ମାଇଣ୍ଡ, ଆମ ମାନେ ଆମର ସବକନସିୟସ୍ ମାଇଣ୍ଡର 90% କାମ କରିଥାଏ ଆମ ଉପରେ। ଆମ ସବକନସିୟସ୍ ମାଇଣ୍ଡକୁ ଆମେ ମାନେ ସେମାନେ ୟୁଟିଲାଇଜ୍ କରି, ସେମାନେ ବ୍ୟବହାର କରି ବହୁତ ଆଗକୁ ଯାଇଛନ୍ତି। ଆଉ ବୁଦ୍ଧଦେବ, ଗୌତମ ବୁଦ୍ଧ ବି ଆମର ସବୁବେଳେ କହିଛନ୍ତି, ଆମ ବିଚାର, ଆମର ବିଚାର ଯେଉଁ ଟାଇପ୍ର, ଆମ ଜୀବନ ସେଇ ଟାଇପ୍ର ହିଁ ଯିବ। ତେଣୁକରି ଆମେ ବିଚାର ବଦଳିଲେ ଆମ ଲାଇଫ୍ଟା ବଦଳିବ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଆମର କେଉଁ ବିଚାର ଆସୁଛି, ଚେଷ୍ଟା କରିବା ଆମର ନେଗେଟିଭ୍ ବିଚାର ମାନେ କ'ଣ ମୁଁ ଦେଖିଲେ, କେଉଁ କଥା ମୁଁ କହିଲେ, କ'ଣ ମାନେ କେଉଁ କାମ କଲେ ମୁଁ ନେଗେଟିଭ୍ ବିଚାର ମୋ ମାଇଣ୍ଡକୁ ଆସୁଛି। ଦେଖ, ଧରନ୍ତୁ ସେଇ ନେଗେଟିଭ୍ ବିଚାର କ'ଣ ମୁଁ କଲେ ବାରମ୍ବାର ମୋତେ ନେଗେଟିଭ୍, ମାନେ ମୁଁ ମାନେ ନେଗେଟିଭ୍ ବିଚାର, ନେଗେଟିଭ୍ ଫିଲିଙ୍ଗସ୍ ମୁଁ ମାନେ ସବୁବେଳେ ମୁଁ କରୁଛି, କ'ଣ କେଉଁ କାମ କଲେ, ସେଇଟାକୁ ଦେଖନ୍ତୁ। ମୁଁ ଏଇ କାମ କରିବା ଦ୍ୱାରା ମୋତେ ନେଗେଟିଭ୍ ବିଚାର ଆସୁଛି, ମୁଁ ଏଇ କଥା ଭାବିବା ଦ୍ୱାରା ମୋର ନେଗେଟିଭ୍ ବିଚାର ଆସୁଛି, କି ଏଇ ବହି ପଢ଼ିବା ଦ୍ୱାରା ମୁଁ ନେଗେଟିଭ୍ ଆସୁଛି, କ'ଣ ୟା ସହିତ ମୁଁ କାହା ସହିତ କଥା ହେଲେ ମୁଁ ନେଗେଟିଭ୍ ହେଇଯାଉଛି, ସେୟାକୁ ଭାବନ୍ତୁ। ନେଗେଟିଭ୍ ବିଚାରକୁ ଧରନ୍ତୁ, କ'ଣ ମୁଁ କଲେ ମାଇଣ୍ଡକୁ ମାନେ ସେତିକି ମାନେ ସେତିକି ମାନେ ଯେମିତି ଆମେ ମାଇଣ୍ଡ କଣ୍ଟ୍ରୋଲ କରିବା, ଆମେ କ'ଣ କଲେ ନେଗେଟିଭ୍ ବିଚାର ଆସୁଛି, ସେଇ ସବୁ ଜିନିଷରୁ ଆମେ ନିଜକୁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା। ନେଗେଟିଭ୍ ତ ଆସିବ, ତା ମାନେ ନୁହଁ ଯେ ନେଗେଟିଭ୍କୁ ଧରିକି ଆମେ ଜୀବନ ସାରା ନେଗେଟିଭ୍ ସବୁବେଳେ ଭାବିବା। କାରଣ ଆମେ ଏଠି ସବୁବେଳେ ଆମେ ଆମର ବିଚାରଧାରା ଉପରେ ଆମ ଜୀବନ ଯେତେବେଳେ ଆମର ଆମ ଜୀବନ ପ୍ରକ୍ରିୟା ଯେତେବେଳେ ଆମର ଆମେ ଯାହା ବିଚାର କରିବା, ଆମ ଜୀବନଟା ସେଇ ଟାଇପ୍ର, ଆମ ଲାଇଫ୍ଟା ସେଇ, ଆମ ଲାଇଫ୍ଟାକୁ ସେଇ ଟାଇପ୍ର ଆମେ ମେଣ୍ଟେନ୍ କରିବା। ତେଣୁକରି ଆମେ ବିଚାରକୁ ଏମିତି କରନ୍ତୁ, ଏମିତି ବିଚାର ଆଣନ୍ତୁ, ଏମିତି ସବୁବେଳେ ମାନେ ପଜିଟିଭ୍, ମୁଁ ବହୁତ ଭଲ, ମୁଁ ସବୁକିଛି କରିପାରିବି, ମୁଁ ବହୁତ ନାଇଁ, ମୁଁ ଚେଷ୍ଟା କରିବି କରିବାକୁ, ମୋ ଭିତରେ ସେତିକି ପାୱାର, ସେତିକି ତାକତ, ସେତିକି ଷ୍ଟ୍ରଙ୍ଗ, ମୁଁ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ ମାନେ କରନ୍ତୁ। ନାଇଁ, ମୁଁ ନେଗେଟିଭ୍ ଠାରୁ ମୁଁ ଦୂରରେ ରହିବି, ମୁଁ ସବୁବେଳେ ଚେଷ୍ଟା କରିବି ପଜିଟିଭ୍, ଯାହା ଯାହା ମୋ ପାଇଁ ଆବଶ୍ୟକ। ପଜିଟିଭ୍ ଭାବନା ବାରମ୍ବାର ଭାବନ୍ତୁ, ବାରମ୍ବାର ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ। ମୁଁ ବହୁତ ଭଲ, ମୋ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ଅଛି, ମୁଁ ସବୁବେଳେ ସୁସ୍ଥ ରହୁଛି, ମୁଁ ମାନେ ମୁଁ ସବୁବେଳେ ଖୁସି ରହୁଛି, ମୋ ସହିତ ଯାହା ହେଉଛି ବହୁତ ଭଲ ହେଉଛି, ଏମିତି ଭାବନ୍ତୁ। ମୁଁ ସବୁବେଳେ ଖୁସି ଅଛି, ମୁଁ ଏନି ଟାଇମ୍ ଖୁସି ଅଛି, ଏମିତି ଭାବନ୍ତୁ, ସବୁବେଳେ କୁହନ୍ତୁ। ଦିନକୁ ସବୁବେଳେ ଭଲ ଭଲ ଆଫର୍ମେସନ୍ କରିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡରେ ସେଇଟା ପ୍ରୋଗ୍ରାମିଂ ହେଇଥାଏ। ଯାହାଦ୍ୱାରା ଆମେ କାହିଁକି ଆମ ଲ ଅଫ୍ ଆଟ୍ରାକ୍ସନ୍, ଆମେ କାହିଁକି ଏବେ ଆକର୍ଷଣ ନିୟମ କ'ଣ? ଆମେ ଯେଉଁଟାକୁ ଆମେ ବାରମ୍ବାର ଭାବୁଛନ୍ତି, ଯେଉଁଟା ବାରମ୍ବାର କହୁଛନ୍ତି, ସେଇଟା ଆମ ଲାଇଫ୍ରେ କାହିଁ ବାରମ୍ବାର କହିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡରେ ସେଇଟା ପ୍ରୋଗ୍ରାମିଂ ହେଇଥାଏ, ଯାହାଦ୍ୱାରା କି ଆମ ଲାଇଫ୍ରେ ସେ ପ୍ରଭାବ ପଡ଼ିଥାଏ, ଆମ ସହିତ ସେଇଟା ହିଁ ହେଇଥାଏ। ତେଣୁକରି ମାନେ ଆମର କିଛି ବି ଆବଶ୍ୟକ ନାହିଁ ଆମେ ନେଗେଟିଭ୍ ବିଚାର, ନେଗେଟିଭ୍ କଥା, ନେଗେଟିଭ୍ ଇମୋସନ୍, ଆମର କିଛି ବି ଆମେ ସେଗୁଡ଼ା ସବୁ ଜିନିଷ ନେଗେଟିଭ୍ରୁ ବହୁତ ଦୂରରେ ଆମେ ରହିବା ଆବଶ୍ୟକ।
ଯେଉଁଟାକି ଆମ ପାଇଁ ଦରକାର ନାହିଁ। ଆମ ଲାଇଫ୍ ପାଇଁ ସେସବୁ ଜିନିଷ ଦରକାର ନାହିଁ। ଆମ ଲାଇଫ୍ ପାଇଁ, ଆମ ପାଇଁ ଦରକାର ସକ୍ସେସ୍, ଆମ ପାଇଁ ଦରକାର ମନି, ଆମ ପାଇଁ ଦରକାର ଖୁସି। ଆମ ପାଇଁ କ'ଣ ଦରକାର? ଆମ ପାଇଁ ସଫଳତା ଦରକାର। ଯାହା ଦରକାର ସେଇଟାକୁ ଭାବନ୍ତୁ, ବାରମ୍ବାର ଭାବନ୍ତୁ। ଦିନକୁ ଏମିତି ଆଫର୍ମେସନ୍, ଦିନକୁ ଯେଉଁ ଆଫର୍ମେସନ୍ ମାନେ କହିବେ, ମୁଁ ବହୁତ, I am happy, I am happy, I am happy, ଏମିତି କୁହନ୍ତୁ। ମିରର ସାମ୍ନାରେ କୁହନ୍ତୁ, ମୁଁ ବହୁତ ଖୁସି। ପୁରା ଫିଲିଙ୍ଗସ୍ ଏମିତି ଖାଲି କହିଦେଲେ ହେବନି, ଫିଲିଙ୍ଗସ୍ ଏମିତି ଆକ୍ସନ୍ ନେବା ଦରକାର। ସେମିତି ଆକ୍ସନ୍ ନେଲେ ହିଁ ସବୁକିଛି ହେବ। ଫିଲିଙ୍ଗସ୍ ରହିଲେ ହିଁ ଆକ୍ସନ୍ ଆମେ ନେଇପାରିବା। ଆମେ ଫିଲିଙ୍ଗସ୍ ଆମେ ସେଇ ଟାଇପ୍ର, ଇମୋସନ୍ ସେଇ ଟାଇପ୍ର ରହିବା ଦରକାର। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ପୁରା ଏମିତି ଫିଲିଙ୍ଗସ୍ ସହିତ, ଇମୋସନ୍ ସହିତ ଆମେ ମାନେ ଏମିତି ପୁରା ଭାବନ୍ତୁ, ମୁଁ ବହୁତ ଖୁସି। ତାପରେ ଆକ୍ସନ୍। ପୁରା ଖୁସି ଜଣେ ରହିଲେ କେଉଁ ଟାଇପ୍ର ଖୁସି ରହିଲେ ଆମେ କେମିତି ଆମ ମାଇଣ୍ଡ, ଆମେ କେମିତି ଆକ୍ଟିଭିଟି ଆମେ କରୁଛନ୍ତି, କେମିତି ଆମ ଆଟିଟ୍ୟୁଡ଼୍ କେମିତି ରହୁଛି, ଆମେ ଖୁସି ରହିଲେ ସେମିତି ଆକ୍ସନ୍ କରିନିଅନ୍ତୁ। ସବୁ ଜିନିଷରେ ଏଇଠି ଆକ୍ସନ୍ ନେବାକୁ ପଡ଼ିବ। ଆମେ କେଉଁ ସବୁଥିରେ, ଆମର ହେଲ୍ଥ, ଆମର ୱେଲ୍ଥ, ଆମର ଜବ୍, ଆମର ମନି, ଆମ ବିଚାରଧାରା ଯେଉଁ ଟାଇପ୍ର, ଆମେ ଆମର ସେଇ ଟାଇପ୍ର ଫିଲିଙ୍ଗସ୍, ସେଇ ଟାଇପ୍ର ଆକ୍ସନ୍। ତେଣୁକରି ଆମ ପାଇଁ, ଆମ ଲାଇଫ୍ ପାଇଁ କ'ଣ ଦରକାର? ଆମର ହେଲ୍ଥ, ଆମର ମନି, ଆମର ଜବ୍, ଆମର ରିଲେସନ୍, ଏଇସବୁ ଜିନିଷ ଦରକାର, ଯାହାକି ଆମ ଲାଇଫ୍ ପାଇଁ ଦରକାର। ଆମେ ସେଇ ଟାଇପ୍ର ବିଚାରଧାରାକୁ, ଆମ ଯେଉଁ ଟାଇପ୍ର ବିଚାର ମନକୁ ଆସିବ, ଆମ ଫିଲିଙ୍ଗସ୍ ସେଇ ଟାଇପ୍, ମାନେ ସେଇ ଟାଇପ୍ର ଆମେ ଇମୋସନ୍, ଫିଲିଙ୍ଗସ୍ ସେଇ ଟାଇପ୍ର ଆମେ କରିବା ନିଜକୁ। ମୁଁ ବହୁତ ଖୁସି। ମୁଁ କାହା ସହିତ ଯଦି ମାନେ ଭଲ କାହା ସହିତ କଥା ହେଲେ କେମିତି ଖୁସି ଲାଗେ, ମାନେ ଜଣେ ରିଲେଟିଭ୍ ବହୁତ ଯାହାକୁ ଭଲ ପାଆନ୍ତି, ତାଙ୍କ ସହିତ କଥା ହେଲେ ପୁରା ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି। ଯେମିତି ମାନେ ଇମୋସନ୍ ଯେ ଫିଲିଙ୍ଗସ୍ ସହିତ, ସେମିତି ପ୍ରତ୍ୟେକ ଜିନିଷକୁ ଇମୋସନ୍ ସହିତ, ଇମୋସନ୍ ସେତିକି ଫିଲିଙ୍ଗସ୍, ମାନେ ନିଜ ଭିତରେ ସେତିକି ଫିଲିଙ୍ଗସ୍ ଆଣନ୍ତୁ। ମୁଁ ବହୁତ ଖୁସି, ମୁଁ ବହୁତ ସକ୍ସେସ୍ ପାଇସାରିଛି, ମୁଁ ବହୁତ ସକ୍ସେସ୍ ପାଇସାରିଛି, ମୁଁ ବହୁତ ଭଲ ଜବ୍ ପାଇସାରିଛି, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ସେମିତି ଥଟ୍ ଆଉ ଆକ୍ସନ୍, ସରି, ଫିଲିଙ୍ଗସ୍, ତାପରେ ଆକ୍ସନ୍। ଥଟ୍, ଇମୋସନ୍, ଆକ୍ସନ୍, ଏଇ ତିନିଟା ଆମ ମାଇଣ୍ଡ ପାଇଁ ଦରକାର। ଭଲ ଭଲ ଥଟ୍, ପଜିଟିଭ୍ ଥଟ୍ ନିଅନ୍ତୁ। ଗୋଟେ ଫିଲିଙ୍ଗସ୍ ସେଇ ଟାଇପ୍ର, ଯାହା ମାନେ ଥଟ୍ ନେବା, ଫିଲିଙ୍ଗସ୍ ସେଇ ଟାଇପ୍ର କରିବା। ଯଦି ଫିଲିଙ୍ଗସ୍ ସେଇ ଟାଇପ୍ର ହେବ, ଆକ୍ସନ୍ ବି ସେଇ ଟାଇପ୍ର, ଯାହାକି ଆମ ଲାଇଫ୍ ପାଇଁ ଆବଶ୍ୟକ। ତେଣୁକରି ଆଜିର ଟପିକ୍ ଥିଲା ଆମ ମାଇଣ୍ଡ କେମିତି କାମ କରେ। ଆମ ମାଇଣ୍ଡ ଏମିତି କାମ କରେ, ଆମ ବିଚାର, ଆମ କେଉଁ ଟାଇପ୍ର ବିଚାର, ଆମେ କେଉଁ ଟାଇପ୍ର ଫିଲିଙ୍ଗସ୍, କେଉଁ ଟାଇପ୍ର ଆକ୍ସନ୍, ଆମେ ସେଇ ଟାଇପ୍, ଏଇ ତିନିଟା ପ୍ରକ୍ରିୟାରେ ଆମ ମାଇଣ୍ଡ କାମ କରେ। ତେଣୁକରି ଏଇ ତିନିଟା ଜିନିଷକୁ ଯଦି ଆମେ ପଜିଟିଭରେ କନଭର୍ଟ କରିବା, ଆମେ ସବୁବେଳେ ଖୁସିରେ, ମାନେ ମୁଁ ବହୁତ ଭଲ ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନବାନ, ମୁଁ ବହୁତ ରିଚ୍, ମୁଁ ବହୁତ ସକ୍ସେସ୍ ପାଉଛି, ଏମିତି ସବୁବେଳେ ଭଲ ଭଲ ଆଫର୍ମେସନ୍ ଦ୍ୱାରା ଆମ ସବକନସିୟସ୍ ମାଇଣ୍ଡକି ଆମେ ପ୍ରୋଗ୍ରାମିଂ କରିବା, ଯାହାଦ୍ୱାରା କି ଆମ ଲାଇଫ୍କୁ ଆମେ ବହୁତ ଆଗକୁ ନେଇପାରିବା। ମୁଁ ଯାହା ମୋ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ଭଲସେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବୁଝନ୍ତୁ ଆଉ ସେୟାକୁ କାମରେ ଲଗାନ୍ତୁ। ଆକ୍ଚୁଆଲି କେତେ ପାୱାରଫୁଲ୍ ଇଏ, ମାନେ ଯାହା ମୁଁ କହୁଛି ଏ ଜିନିଷରେ ଗୋଟେ ମାନେ କିଛି ତ ଅଛି, ଏମିତି ଭାବନ୍ତୁ ଅଛି, ସେଇଆକୁ ଆମେ କାମରେ ଲଗେଇବା, ଯାହାଦ୍ୱାରା କି ଆମ ଲାଇଫ୍ରେ ବହୁତ ଆଗକୁ, ଆମେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା। ସବୁବେଳେ ନିଜ ବିଚାରକୁ ସବୁବେଳେ ପରିବର୍ତ୍ତନ କରନ୍ତୁ। ସବୁବେଳେ ନିଜ ବିଚାରକୁ ପରିବର୍ତ୍ତନ କଲେ ସବୁକିଛି ଆମ ଲାଇଫ୍ରେ, ଆମ ଲାଇଫ୍ଟା ହିଁ ପରିବର୍ତ୍ତନ ହେବ। ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ମୁଁ ଆଶା କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝନ୍ତୁ, ଆର ମିନିଙ୍ଗସ୍ ବୁଝନ୍ତୁ ଆଉ ଲାଇଫ୍ରେ ଏସବୁ ଜିନିଷକୁ କାମରେ ଲଗାନ୍ତୁ ଆଉ ଆକ୍ସନ୍ ସେଇ ଟାଇପ୍ର ନିଅନ୍ତୁ ଯେଉଁଟା ଆମ ଲାଇଫ୍ ପାଇଁ ଦରକାର। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।